କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା।
ଭାଇ ଭଉଣୀର ପବିତ୍ର ବନ୍ଧନକୁ ଅତୁଟ ରଖିବା ପାଇଁ ଆମ ଓଡ଼ିଆ ଘରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ସେ ରାକ୍ଷୀ ପୂର୍ଣ୍ଣିମା ହେଉ କି ଖୁଦୁରୁକୁଣୀ, ଭଉଣୀ ନିଷ୍ଠାର ସହ ବ୍ରତ ରଖି ଭାଇର ଦୀର୍ଘାୟୁ କାମନା କରିଥାଏ। ଏବେ ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ ଖୁଦୁରୁକୁଣୀ ଓଷା। ଝିଅମାନେ ବ୍ରତ ରଖି ମା ଭାଲୁକୁଣୀକୁ ପୂଜା କରି ନିଜ ପରିବାର ତଥା ଭାଇମାନଙ୍କର ଶୁଭ ମନାସିଥାନ୍ତି। ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା ଭାଇର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ଭଉଣୀ ଗୁହାରି କରିଥାଏ ଭାଇର ଦୀର୍ଘାୟୁ ପାଇଁ। ଏହି ଓଷା 5 ପାଳି ହୋଇଥାଏ। ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇଯାଆନ୍ତି ଫୁଲ ତୋଳିବାକୁ। ପୋଖରୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରିବା ପରେ ତୁଠରେ ବାଲୁକା ନିର୍ମାଣ କରି ଫୁଲ ଓ ହଳଦୀ ଦେଇ ପୂଜା କରିଥାନ୍ତି। ପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ଉପସ୍ଥାପନା କରି ପୂଜା କରାଯାଇଥାଏ। ମାଙ୍କୁ ଖଟୁଲିରେ ରଖି ପୂଜା କରିବା ପରେ ସାଜସଜ୍ଜା କରିଥାନ୍ତି ଝିଅମାନେ। ଆଉ ମାଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ବିଭିନ୍ନ ଫଳ, ମୂଳ, କୋରା, ଖଇ, ଲଡ଼ୁ ଇତ୍ୟାଦି ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ଝିଅମାନେ ମାଙ୍କ ସମ୍ମୁଖରେ ଏକାଠି ହୋଇ ଖୁଦୁରୁକୁଣୀ ବହି ପଢ଼ିଥାନ୍ତି ଓ ଭୋଗ କରିଥାନ୍ତି। ବିଶ୍ୱାସ ରହିଛି, ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଆଉ ସେହି ସମୟରେ ଏମାନଙ୍କର ଏକମାତ୍ର ଅଲିଅଳି ଭଉଣୀକୁ ଭାଉଜମାନେ ବିଭିନ୍ନ ନିର୍ଯାତନା ଦେଇଥିଲେ। ସେହି ସମୟରେ ଭଉଣୀ ମା ମଙ୍ଗଳାଙ୍କ ପାଖରେ ପୂଜା କରି ଭାଇମାନଙ୍କର ମଙ୍ଗଳ କାମନା କରି ଭାଇମାନଙ୍କୁ ଭଲରେ ଘରକୁ ଫେରାଇ ଆଣିଥିଲେ। ଉକ୍ତ ପରମ୍ପରା ଅନୁସାରେ ଆଜି ବି ଝିଅମାନେ ଭାଇଙ୍କର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଏହି ଖୁଦୁରୁକୁଣୀ ଓଷା କାହିଁ କେଉଁ କାଳରୁ ରହିଆସିଛି ତାହା କହିବା ସମ୍ଭବପର ନଥିଲେ ମଧ୍ୟ ଏହି ଓଷାର ବିଶେଷତ୍ୱ ରହିଛି, ଯାହା ପାଇଁ ଆଜି ବି ପାଳିତ ହୋଇଆସୁଛି ଏହି ଖୁଦୁରୁକୁଣୀ ଓଷା।
ମୁଖ୍ୟତଃ ଭାଇମାନଙ୍କ ଶୁଭ ମାନସିକ ପାଇଁ ଆମେ ଓଷା କରିଥାଉ। ଏଇଟା ଭାଦ୍ରବ ମାସରେ ପଡ଼ିଥାଏ। ଆମେ ପ୍ରଥମେ ସକାଳୁ ଉଠି ଫୁଲ ତୋଳିବା ସହିତ ସାଙ୍ଗମାନେ ମିଶି ପୋଖରୀକି ଯାଇକି ବାଲୁକା ପୂଜିବା ସହିତ ଫୁଲ ଗୁନ୍ଥାଗୁନ୍ଥି ସହିତ ଭାଇମାନଙ୍କ ସେଠି ପୂଜା ସରିଲା ପରେ ଭାଇମାନଙ୍କ ଶୁଭକାମନା କରିଥାଉ। ଇଭିନିଂରେ ଆମେ ସମସ୍ତେ ଏକତ୍ରିତ ହେଇକି ପୂଜା ସାରିବା ସହିତ ପୁରାଣ ସହିତ ଭୋଗ କରିକି ଆମେ ଭାଇମାନଙ୍କ ଶୁଭକାମନା କରିଥାଉ।
ତ ତୋ ପାଇଁ ଯେତେବେଳେ କଷ୍ଟ କରିକି କେତେ କଷ୍ଟରେ ତାଙ୍କ ଭାଇ ଯାଇଥିଲେ ବାଣିଜ୍ୟ କରିବାକୁ, ଭାଉଜମାନେ କଷ୍ଟ ଦେଉଥିଲେ, ସେତେବେଳେ ସେ ଯାଇକି ଖୁଦ ଦେଇକି ମାଆକୁ ମଙ୍ଗଳ କରିଥିଲେ କି ମା, ମୋ ଭାଇକି ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ ଆଉ ଭଲରେ ଫେରି ଆସନ୍ତୁ ମୋ ପାଖକୁ, ଆଉ କିଛି ମୁଁ ଚାହୁଁନି। ସେମିତି ଆମେ ବି ଭାବୁଛୁ କି ଆମ ଭାଇ ଯେଉଁଠି ବି ଥାଉ ଭଲରେ ଥାଉ ଆଉ ସେ ଆମ ପାଖକୁ ସୁରକ୍ଷିତରେ ଫେରି ଆସୁ। ଭାଇଙ୍କ ମଙ୍ଗଳ ପାଇଁ ଆମେ ଓଷା କରିଥାଉ।
ଭାଇମାନଙ୍କ ମଙ୍ଗଳ ପାଇଁ ଆମେ ଖୁଦୁରୁକୁଣୀ ପୂଜା କରୁ। ପ୍ରତି ଭାଦ୍ରବ ମାସକୁ ଆମେ ଝିଅମାନେ ଚାହିଁ ରହିଥାଉ, କେବେ ସେ ଭାଦ୍ରବ ମାସ ଆସିବ, ଆମେ ଭାଇମାନଙ୍କ ମଙ୍ଗଳ ପାଇଁ ମଙ୍ଗଳାଙ୍କୁ ପୂଜା କରିବୁ। ଆମେ ପ୍ରତି ଭାଦ୍ରବ ମାସରେ 5 ପାଳିରେ 5 ପାଳି ପଡ଼େ ଖୁଦୁରୁକୁଣୀ। ସାଙ୍ଗମାନେ ସକାଳୁ ଉଠି ସାଙ୍ଗ ହୋଇ ଫୁଲ ତୋଳୁ। ଫୁଲ ତୋଳି ମଙ୍ଗଳା ମାଆଙ୍କୁ ସୁମରି ବାଲୁକା ଦେଉ ପୋଖରୀ ତୁଠରେ, ଯିଏକି ଭାଇମାନଙ୍କ ପୂଜା ପାଇଁ ଭାଇମାନଙ୍କ ମଙ୍ଗଳ ମନାସି ଗୋଟେ ଓଷା କରାଯାଏ। ମଙ୍ଗଳା ମାଆଙ୍କୁ ସବୁବେଳେ ଆମେ ଡାକୁଥାଉ କି ଆମ ଭାଇକି ସବୁବେଳେ ଭଲରେ ରଖିଥା, ସୁଖ ଦୁଃଖ ସବୁବେଳେ ଆମ ସାଥିରେ ତାକୁ ରଖିଥା।
ପୁରୀ ଜିଲ୍ଲା କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।